ନମସ୍କାର। ଚୁଲି ଆଉ ମାଟି ହାଣ୍ଡିରେ ଆଜି ମୁଁ ବନେଇବି ଧବଳେଶ୍ୱରଙ୍କ ପାଖରେ ଭୋଗ, ଯେଉଁଟାକି ଟେଷ୍ଟ ଖୁବ୍ ବଢ଼ିଆ ଆସିବ। ଆଉ ଦେଖିବାକୁ ତ ଯେମିତି ଲାଗୁଛି, ଠିକ୍ ଭୋଗ ଭଳିଆ ଲାଗୁଛି ଧବଳେଶ୍ୱରଙ୍କର। ଏଇଟା ଆପଣ ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ତରଣ ଦେଇ ଶରଣ ପଶିପାରିବେ। ଏଇ ତରଣ ଖାଇବାକୁ ଖୁବ୍ ଟେଷ୍ଟି ଲାଗେ। ଏଇଟା କେମିତି ବନଉଛି, ଚାଲନ୍ତୁ ଦେଖିନେବା। ସେଥିପାଇଁ ଦେଖନ୍ତୁ, 2-3 କପ୍ ଚାଉଳକୁ ମୁଁ ତାକୁ ଭଲ ଭାବରେ ଧୋଇଦେଲି। ଧୋଇ ଦେଇ ତାକୁ 2-3 ଘଣ୍ଟା ଆଗରୁ ବତୁରେଇ ଦେଲି। ଏଥର ମୁଁ ଚୁଲି ଲଗାଉଛି। ଚୁଲି ମୁଁ ପ୍ରଥମ ଥର ପାଇଁ ଚୁଲିରେ ରୋଷେଇ କରୁଛି। ଆଉ ଚୁଲି ମଧ୍ୟ ମୋତେ ଲଗେଇ ଆସୁନି, କିନ୍ତୁ ପ୍ରଥମ ଥର ପାଇଁ ଟ୍ରାଏ କରି ହେଇଗଲା। ଦେଖନ୍ତୁ, ଧବଳେଶ୍ୱରଙ୍କର କୃପା ଅଛି, ସେଥିପାଇଁ ଏଇଟା ହେଇଗଲା। ତାପରେ ମୁଁ ହାଣ୍ଡି ବସେଇଦେଲି। ହାଣ୍ଡି ଗରମ ହେବା ଭିତରେ ମୁଁ ଏପଟେ ଚାଉଳଟାକୁ ଗ୍ରାଇଣ୍ଡ କରିନେଲି। ଚାଉଳଟାକୁ ଭଲ ଭାବରେ ଏହିପରି ଭାବରେ ଗ୍ରାଇଣ୍ଡ କରିନେଲି। ଆଉ ଗୋଟେ ନଡ଼ିଆକୁ ଭାଙ୍ଗିଦେଲି। ନଡ଼ିଆ ପିଲାମାନଙ୍କୁ ଦେଲେ ସେ ଗୋଟେ କୋରି ଦେବେ ଆଉ ଖଣ୍ଡ ଖଣ୍ଡ କରି କାଢ଼ିଦେବେ। ତାପରେ ମୁଁ ଚୁଲିରେ ଦେଖନ୍ତୁ ହାଣ୍ଡିଟା ବସେଇଥିଲି, ହାଣ୍ଡି ଗରମ ହେଇଗଲା। ସେଥିରେ ଗୁଆ ଘିଅରେ ଏଥିରେ ବନେଇବା। ଏଇଟା ଭୋଗ ହେଉଛି, ସେଥିପାଇଁ ଗୁଆ ଘିଅରେ ଆଉ ଗୋଟା ଗୋଲମରିଚ, ତେଜପତ୍ର ଦେଇ ଏଇଟା ଟିକେ ଫୁଟିବାକୁ ଛାଡ଼ିଦେବା। ପ୍ରଥମେ ଗୁଆ ଘିଅ ଯେହେତୁ ଦିଆହେଇଛି, ସେଥିପାଇଁ ହାଣ୍ଡିରେ କେବେ ବି ତରଣ ଲାଗିବନି। ଆଉ ସେଇଟା ଫୁଟି ଆସିଲେ ଆମେ ପାଣି ଦେବା। ଯେହେତୁ ପ୍ରଥମ ଥର ପାଇଁ ମୁଁ ଏଇଟା ଚୁଲିରେ ବନାଉଛି, ବନେଇବାକୁ ତ ବହୁତ ହି ମଜା ଲାଗୁଛି। ଆଉ ଟେଷ୍ଟ ତ ଟେଷ୍ଟ, ତା'ର ବାସ୍ନା ବହୁତ ବଢ଼ିଆ ହେଇଥିଲା। ଏଇଟା ତ କ୍ଷୀରରେ ହେବନି, ପାଣି ଦେଇ ବନାଉଛି। ଆଉ ଦେଖନ୍ତୁ, ଦୁଇ ଏଥିରେ ଆଉ ଥରେ ପାଣି ଟିକେ ଦେଇଦେବା। ପୁରା ଅଧ ଡେକ୍ଚି ପାଣି ମୁଁ ଦେଇଦେଲି। ଦେଇ ତାକୁ ଭଲ ଭାବରେ ଟିକେ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟି ଆସିଲେ ତା ଦେହରେ ଆମେ ମସଲା ସବୁ ଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ତା ଦେହରେ ମୁଁ ଏଥିରେ ଗୁଡ଼ ଦେଇଦେଉଛି। ଆପଣମାନେ ଯଦି ଗୁଡ଼ ନଥିବ, ତାହେଲେ ଚିନିରେ ମଧ୍ୟ ବନେଇ ପାରିବେ, କିନ୍ତୁ ଗୁଡ଼ରେ ଦେଲେ ଟିକେ ଭଲ ଟେଷ୍ଟ ଆସେ ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସେ। ତାପରେ ସ୍ୱାଦ ମୁତାବକ ଲୁଣ ଦେଇଦେବେ। ଦେଖନ୍ତୁ, ସ୍ୱାଦ ମୁତାବକ ଲୁଣ ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ତାପରେ ନଡ଼ିଆ ଅଦାକୁ ଗ୍ରେଟ୍ କରିନେଉଛି। ଆପଣ ଚାହିଁଲେ ତାକୁ ଛେଚି ଦେଇପାରିବେ, ଛେଚିକି ମଧ୍ୟ ପକାଇ ପାରିବେ। ଗୋଲମରିଚ ଆଉ ଅଦା, ଦେଖନ୍ତୁ, ଅଦାକୁ ଗ୍ରେଟ୍ କରିନେଲି, କିଛି ଗୋଲମରିଚ ଗୁଣ୍ଡକୁ ଦେଇଦେଲି। ତାପରେ ଦେଇ ତାକୁ ଟିକେ ଗୋଳେଇ ଦେବା। ତାପରେ ତାକୁ ଘୋଡ଼େଇ ଦେବା, ସେ ଟିକେ ଭଲ ଭାବରେ ଫୁଟି ଆସିବ ଯେମିତି। ନଡ଼ିଆ ଖଣ୍ଡ ମଧ୍ୟ ତା ଦେହରେ ଦେଇଦେବା। ଦେଖନ୍ତୁ, ନଡ଼ିଆ ଖଣ୍ଡକୁ ମଧ୍ୟ ଦେଇଦେଲି, ତାକୁ ଟିକେ ଘୋଡ଼େଇ ଦେଲି। ଏପଟେ ସେ ତରଣରେ ମସଲା ଗୋଟେ ପ୍ରସ୍ତୁତ ହୁଏ। ସେ ମସଲା ହେଉଛି ଗୁଜୁରାତି ଆଉ ଗୋଲମରିଚ। ତାକୁ ଭଲ ଭାବରେ ଛେଚିଦେଲି। ତାକୁ ଭଲ ଛେଚିକି ମସଲାଟା ପ୍ରସ୍ତୁତ ହେଇଗଲା। ଏପଟେ ଆମର ପାଣି ଫୁଟି ଆସିଲାଣି। ଫୁଟି ଆସିଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ଚାଉଳକୁ, ସେଥିରେ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ସେ ତ ଲାଗିବନି, କାହିଁକିନା ତଳେ ଘିଅ ଦିଆହେଇଥିଲା, ସେଥିପାଇଁ ଲାଗିବନି। ତଥାପି ଆମେ ଏମିତି ଟାଇପ୍ର ଟିକେ ଭଲ ଭାବରେ ଗୋଳେଇବା ଆଉ ଏମିତି ଟିକେ ଘୋଡ଼େଇ ଦେଲେ ସେ ସିଝି ଆସିବ। ତାପରେ ତା ଦେହରେ ଯେଉଁ କୋରିକି ରଖିଥିଲେ ନଡ଼ିଆ, ସେଥିରେ ଦେଇଦେଲି। ତାପରେ ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବା। 5-7 ମିନିଟ୍ ଟିକେ ଫୁଟିବାକୁ ଛାଡ଼ିଦେବା। ଏମିତି ଗୋଳଉଥିବେ। ଫୁଟି ଆସିଲାଣି। ଦେଖନ୍ତୁ, ଆମର ପୁରା ତରଣ ହେଇ ଆସିଲାଣି। ତାପରେ ଆମେ ଗୁଆ ଘିଅ ଗୋଟେ ଚାମଚ ଦେଇଦେବା, ବାସ୍ନା ଆଉ ଟେଷ୍ଟ ଭଲ ଆସିବ। ଗୁଆ ଘିଅ ଗୋଟେ ଚାମଚ ଦେଇଦେଲି। ତାପରେ ସେଥିରେ ମସଲା ଯେଉଁ କୁଟିକି ରଖିଥିଲି, ଗୋଲମରିଚ ଆଉ ଗୁଜୁରାତି, ତାର ମସଲାଟାକୁ ଦେଇଦେଲି। ଦେଇ ଟିକେ ଗୋଳେଇ ଦେଲି। ଦେଖନ୍ତୁ, ଆମର ତରଣ ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ଏଇଟା ଯେମିତି ବାସ୍ନା ହେଉଛି, ଟେଷ୍ଟ ତ ବହୁତ ହି ବଢ଼ିଆ ଆସିବ। ନିଶ୍ଚୟ ଥରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ।